ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ 89ତମ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ଦେଶର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର ମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଅନେକ ମହାପୁରୁଷଙ୍କର ତ୍ୟାଗ, ପ୍ରଚେଷ୍ଟା ଓ ସଂଘର୍ଷ କାରଣରୁ ନୂଆ ଓଡ଼ିଶାର ଉଦୟ ହୋଇଥିଲା। ଆଜିର ଦିନରେ ଏହି ମହାପୁରୁଷମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ବନ୍ଧୁଗଣ, ଓଡ଼ିଶାର ସଂସ୍କୃତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି। ଓଡ଼ିଶାର ଭୂମି ମହିମା ଦର୍ଶନର ପବିତ୍ର ଭୂମି, ଶୌର୍ଯ୍ୟ, ସ୍ୱାଭିମାନ ଓ ସଂଗ୍ରାମର ପବିତ୍ର କ୍ଷେତ୍ର। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବଙ୍ଗୋପସାଗର ଅତିକ୍ରମ କରି ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଆଦି ଦେଶରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆମର ବୀର ପାଇକମାନେ ଇଂରେଜ ଶକ୍ତି ବିରୁଦ୍ଧରେ ଲଢ଼େଇ କରି ଓଡ଼ିଆ ଜାତିର ସାହସ ଓ ପରାକାଷ୍ଠାକୁ ନୂଆ ପରିଚୟ ଦେଇଥିଲେ। ଏହି ମାଟି ସମ୍ରାଟ ଅଶୋକଙ୍କୁ ହିଂସା ତ୍ୟାଗ କରିବା ପାଇଁ ବାଧ୍ୟ କରିଥିଲା। କଳିଙ୍ଗ ଯୁଦ୍ଧରୁ ରାଜା ଖାରବେଳଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ଆମର ଇତିହାସ ସମୃଦ୍ଧ ଓ ଗୌରବମୟ। ଗଙ୍ଗାଠୁ ଗୋଦାବରୀ ଯାଏଁ ଉତ୍କଳୀୟ ବୀରତ୍ୱର କାହାଣୀ ଅସାଧାରଣ। କେବଳ ସେତିକି ନୁହେଁ, ଆମର ଉତ୍କୃଷ୍ଟ କଳା, ସଂସ୍କୃତି, ପରମ୍ପରା ଓ ଖାଦ୍ୟ ସ୍ୱତନ୍ତ୍ର। ଓଡ଼ିଆ ଭାଷା ମଧୁର। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। 2036ରେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରିବ। 2047ରେ ଭାରତକୁ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଉତ୍କଳୀୟ ସଂସ୍କୃତିରେ 12 ବର୍ଷକୁ ଯୁଗଟିଏ ବୋଲି କୁହନ୍ତି। ତେଣୁ ଏହି ଯୁଗଟି ସବୁ ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ଭାବନାମୟ ହେବ। ଏଥିପାଇଁ ଏବେଠାରୁ ଆମକୁ ପ୍ରସ୍ତୁତି ଆରମ୍ଭ କରିବାକୁ ହେବ। ଆଜି ଓଡ଼ିଶା ସମେତ ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଭରସା ବଢ଼ିଛି, ଆତ୍ମବିଶ୍ୱାସର ଲହର ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସ୍ୱାଭିମାନୀ ଭାଇ ଭଉଣୀମାନେ ଆମ ରାଜ୍ୟକୁ ସମୃଦ୍ଧି ଓ ସମ୍ପନ୍ନତା ଆଡ଼କୁ ନେବା ପାଇଁ ନେତୃତ୍ୱ ନେବେ, ଏହା ନିଃସନ୍ଦେହ। ତେବେ ଆସନ୍ତୁ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ଏବଂ ବୀର ଜାତିର ଗୌରବମୟ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ଉନ୍ନତି କରିବା ପାଇଁ ବଦ୍ଧପରିକର ହେବା। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ସାମୂହିକ ଉଦ୍ୟମ କରିବା ପାଇଁ ଶପଥ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।